ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବଡ଼ି ଚୁରା ତିଆରି କରିବା ଦେଖିବା।
ମୁଁ ଥଣ୍ଡା ଦିନରେ ଫୁଲ ବଡ଼ି, କଖାରୁ ବଡ଼ି ଓ ମୂଳା ବଡ଼ି ତିଆରି କରି ରଖିଥିଲି। ଏହି ତିନୋଟି ବଡ଼ିରୁ ଯେକୌଣସି ବଡ଼ିରେ ବଡ଼ି ଚୁରା ତିଆରି କରିପାରିବା। ଆପଣ ବି ଏଭଳିଆ ହାଲକା ଏବଂ ଟେଷ୍ଟି ବଡ଼ି ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ବଡ଼ି ତିଆରି କରିବା ରେସିପିର ଲିଙ୍କ୍ସ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ତାହାକୁ ଦେଖିବେ। ମୁଁ ଏଠାରେ 10ଟି ବଡ଼ି ନେଇଛି। ତାୱାରେ ପ୍ରଥମେ ଏଇ ବଡ଼ିକୁ ଦୁଇଆଡ଼େ ଭଲ ଭାବେ ଗରମ କରିବା। ଇଆଡ଼େ ଭଲ ଭାବେ ଗରମ ହେଲା ପରେ ଅଳ୍ପ ଅଳ୍ପ ତେଲ ପକାଇ ଏଇ ବଡ଼ିକୁ ଭାଜିବା। ଦୁଇଆଡ଼େ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ଏହାକୁ ଭାଜିବା। ଦେଖନ୍ତୁ, ଦୁଇଆଡ଼େ ଭଲ ଭାବେ ଲାଲ ହେଇସାରିଛି। ବର୍ତ୍ତମାନ ଏହାକୁ ଅଳ୍ପ ଥଣ୍ଡା ହେବାକୁ ଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ରସୁଣ ଓ କଞ୍ଚା ଲଙ୍କା ପକାଇବା। ରସୁଣ କଞ୍ଚା ଲଙ୍କା ନିଜ ସ୍ୱାଦ ଅନୁସାରେ ନେବେ। ମୁଁ ଏଠାରେ 4ଟି କଞ୍ଚା ଲଙ୍କା ନେଇଛି ଓ 10ରୁ 12ଟି ରସୁଣ କୋଳ ନେଇଛି। ମୁଁ ଏଠାରେ ଯେହେତୁ ଡ୍ରାଏ ବା ଶୁଖା ବଡ଼ିଚୁରା ତିଆରି କରୁଛୁ, ତେଣୁ ପିଆଜ ପକାଇନି। ଯଦି ଆପଣ ଜୁସି ବଡ଼ିଚୁରା ତିଆରି କରୁଛନ୍ତି, ତାହେଲେ ଗୋଟିଏ ପିଆଜକୁ କାଟି ପକାଇବେ। କଞ୍ଚା ଲଙ୍କାକୁ ଏପରି ଛିଡ଼େଇ ପକାଇବା। ତାପରେ ଏହାକୁ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଭାଜିକି ରଖିଥିବା ବଡ଼ିକୁ ପକାଇବା। ଆପଣ ଯଦି ଚିନାବାଦାମ ପସନ୍ଦ କରନ୍ତି, ତାହେଲେ ଅଳ୍ପ ଚିନାବାଦାମକୁ ଭାଜିକି ତାହାର ଚୋପା କରି ଏଥିରେ ପକାଇ ଦିଅନ୍ତୁ। ମୁଁ ଏଠାରେ ବିନା ଚିନାବାଦାମରେ ବଡ଼ି ଚୁରା ତିଆରି କରିଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ଅଳ୍ପ ସମୟ ପାଇଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ହେଇସାରିଛି। ଯଦି କିଛି ବଡ଼ି ଖଣ୍ଡ ରହିଯାଇଥାଏ, ହାତରେ ଏଭଳିଆ ଛୋଟ ଛୋଟ ଖଣ୍ଡ କରି ଛିଡ଼େଇ ଦିଅନ୍ତୁ। ବର୍ତ୍ତମାନ ଏଥିରେ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ପକାଇବା। କଞ୍ଚା ସୋରିଷ ତେଲ ପକାଇବାରେ ଏହାର ଟେଷ୍ଟ ଭଲ ଲାଗିଥାଏ। ଅଳ୍ପ ଆମଚୁର ପାଉଡ଼ର ପକାଇବା। ଆମଚୁର ପାଉଡ଼ର ଅପସନାଲ୍ ଅଛି। ଯଦି ଆପଣ ଆମଚୁର ପାଉଡ଼ର ପକାଉଛନ୍ତି, ତାହେଲେ ଅଳ୍ପ ମାତ୍ରାରେ ପକାଇବେ। ଏହାକୁ ଭଲ ଭାବେ ମିଶାଇବା। ଆମର ଟେଷ୍ଟି ବଡ଼ିଚୁରା ତିଆରି ହେଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ତଳେ ଲାଲ କଲର୍ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।